ତ ଫ୍ରେଣ୍ଡସ୍, ୱାଇଟି ଷ୍ଟୁଡିଓ ଯଦି ଆପଣଙ୍କୁ ଏଇ ତିନୋଟି ନୋଟିଫିକେସନ ଆସିଯାଉଛି, ତ ତାହେଲେ ଆପଣଙ୍କର ଚ୍ୟାନେଲ ନିହାତି ଭାଇରାଲ ହେବ କିମ୍ବା ଆପଣଙ୍କର ଯୋଉ ଭିଡ଼ିଓ ର୍ୟାଙ୍କ କରିବାରେ ଲାଗିବ। ଆପଣ ଯଦି ମୋ ଭିଡ଼ିଓ ଚେକ୍ କରିବେ, ଦେଖନ୍ତୁ 90,000, ତାପରେ ଦେଖନ୍ତୁ 2.5 ଲକ୍ଷ, ତାପରେ ଦେଖନ୍ତୁ 4 ଲକ୍ଷ। ତ ଆମ ଭଳିଆ ଗୋଟେ ଛୋଟିଆ କ୍ରିଏଟର ମାନଙ୍କ ପାଇଁ ଏଇ ଯୋଉ ଏତେ ସାରା ଭ୍ୟୁ ଆଣିବା ବହୁତ ବଡ଼ କଥା। ଆପଣ ଯଦି ମୋ ଚ୍ୟାନେଲକୁ ଚେକ୍ କରିବେ କିମ୍ବା ମୋର ଯୋଉ ଭିଡ଼ିଓକୁ ଚେକ୍ କରିବେ, ମୋର ଅଧିକାଂଶ ଭିଡ଼ିଓ ମୋର 1 ନମ୍ବର ର୍ୟାଙ୍କ କରୁଥିବ କିମ୍ବା 2 ନମ୍ବର ର୍ୟାଙ୍କ କରୁଥିବ ଏବଂ ତାର ସବୁ ଗ୍ରୀନ୍ ଏରୋ ରହିଥିବ। ଯଦି ଆପଣଙ୍କର ଚ୍ୟାନେଲର ଭିଡ଼ିଓରେ ଯଦି ଗ୍ରୀନ୍ ଏରୋ ରହୁଛି, ତ ତାହେଲେ ଆପଣଙ୍କର ଭିଡ଼ିଓ ନିହାତି ଭାଇରାଲ ହେବ। ତ ଏଇ ଯୋଉ ତିନୋଟି ନୋଟିଫିକେସନ ରହିଛି, ଏଇ ତିନୋଟି ନୋଟିଫିକେସନ ହିଁ ଲୁଚିକି ରହିଛି ଆପଣଙ୍କର ଚ୍ୟାନେଲ କେମିତି ଭାଇରାଲ ହେବ କିମ୍ବା ଆପଣଙ୍କର ଭିଡ଼ିଓ କେମିତି ଭାଇରାଲ ହେବ। ତ 3 ନମ୍ବର ନୋଟିଫିକେସନ ତ ମୋତେ ପର୍ସନାଲି ବହୁତ ହି ଭଲ ଲାଗିଲା। ତ ଭିଡ଼ିଓଟିକୁ ଆପଣ ଧ୍ୟାନର ସହିତ ଦେଖନ୍ତୁ, ମୁଁ ଅଲ୍ ଡିଟେଲ୍ସ ଆପଣଙ୍କୁ କହୁଛି। ଏଇ ଯୋଉ ନୋଟିଫିକେସନ ଯଦି ଆପଣଙ୍କର ଚ୍ୟାନେଲକୁ ଆସୁଛି କିମ୍ବା ଆପଣଙ୍କର ୱାଇଟି ଷ୍ଟୁଡିଓକୁ ଆସୁଛି, ତ ତାହେଲେ ଭଲ କଥା। ଯଦି ନ ଆସିଛି, ତାହେଲେ ନିହାତି ଆପଣଙ୍କର ୱାଇଟି ଷ୍ଟୁଡିଓକୁ ଆସିବ ଏବଂ ଆପଣ କେମିତି ସେଇ ନୋଟିଫିକେସନକୁ ଚେକ୍ କରିବେ ଏବଂ ତାର ସିକ୍ରେଟ ତରିକା ଆପଣ କେମିତି ଜାଣିବେ ଯେ ଆପଣଙ୍କର ଭିଡ଼ିଓ ପାଇଁ କିମ୍ବା ଆପଣଙ୍କର ଚ୍ୟାନେଲ ପାଇଁ ସେଟା କେମିତି ବେନିଫିଟ୍ ହେବ। ବର୍ତ୍ତମାନ ଦେଖନ୍ତୁ, ମୁଁ ମୋର ୱାଇଟି ଷ୍ଟୁଡିଓ ଆପ୍ଲିକେସନକୁ ଓପନ କରିଦେଉଛି। ଆପଣ ଆପଣଙ୍କର ୱାଇଟି ଷ୍ଟୁଡିଓ ଆପ୍ଲିକେସନ ଓପନ କରିଦେବେ। ଓପନ କରିବା ପରେ ଏଇଠି ଆପଣଙ୍କୁ କ'ଣ ହେବ ନା, ଆନାଲିଟିକ୍ସ ଉପରେ ଆପଣ କ୍ଲିକ୍ କରିଦେବେ। ଆନାଲିଟିକ୍ସ ଉପରେ କ୍ଲିକ୍ କରିବା ପରେ ତାପରେ ଏଠି ଦେଖନ୍ତୁ, ଆପଣଙ୍କର ପ୍ରଥମ ଯୋଉ ନୋଟିଫିକେସନ ଥିବ କ'ଣ ନା, "How shorts could work for your viewers"। ତାମାନେ ଯୋଉ ସର୍ଟ ଭିଡ଼ିଓ ଆପଣଙ୍କର ଯୋଉ ଭିଉଅର୍ସ ମାନଙ୍କ ପାଇଁ କେମିତି ବହୁତ ସାରା ବେନିଫିଟ୍ ହେବ। ଏଇଠି ଦେଖନ୍ତୁ, ଲେଖାଯାଉଛି କ'ଣ ନା, 25,000 viewer can come back to your last 28 days। ତାମାନେ 28 ଦିନ ଭିତରେ ଯୋଉ 25,000 ଯୋଉ ଭିଉଅର୍ସ ରହିଛନ୍ତି, ସେମାନେ କ'ଣ କରୁଛନ୍ତି ନା, କମ୍ ବ୍ୟାକ୍ କରୁଛନ୍ତି ମୋର ଯୋଉ ଭିଡ଼ିଓ ଦେଖିବା ପାଇଁ। ତାପରେ ଦେଖନ୍ତୁ, ନେକ୍ସଟ କ'ଣ ଲେଖାଯାଇଛି ନା, "How much of your audience watch short"। ତାମାନେ ମୋର ଯୋଉ ଅଡିଏନ୍ସ ରହିଛନ୍ତି, ସେମାନେ କେତେ ପରସେଣ୍ଟ ମୋର ଯୋଉ ସର୍ଟ ଭିଡ଼ିଓକୁ ଦେଖୁଛନ୍ତି। ମୁଁ ତ ସର୍ଟ ଭିଡ଼ିଓ ଅପଲୋଡ଼ କରୁନାହିଁ, କିନ୍ତୁ ୟୁଟ୍ୟୁବ କହୁଛି କି ଆପଣ ସର୍ଟ ଭିଡ଼ିଓ ଅପଲୋଡ଼ କରନ୍ତୁ। କ'ଣ ପାଇଁ ନା ଆପଣଙ୍କର ଯୋଉ ଅଡିଏନ୍ସ ରହିଛନ୍ତି, ସେମାନେ ସର୍ଟ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି କିମ୍ବା ସର୍ଟ ଭିଡ଼ିଓ ବହୁତ ସାରା ଦେଖିବେ। ଏଇଠି ଦେଖନ୍ତୁ, ଲେଖାଯାଇଛି, "Shorts could work well for your existing audience"। ତାମାନେ ମୋର ଯୋଉ ଅଡିଏନ୍ସ ରହିଛନ୍ତି, ସେମାନେ ଦେଖନ୍ତୁ ୟାଙ୍କର ଯୋଉ ଏଇ ଯୋଉ ଚାରୋଟି ପାଞ୍ଚଟି ଚ୍ୟାନେଲ ରହିଛି, ସେଇ ଚ୍ୟାନେଲକୁ ଅଧିକ ଦେଖୁଛନ୍ତି। ତ ସେମାନେ ବି ମୋର ଚ୍ୟାନେଲରେ ବି ସର୍ଟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ୟୁଟ୍ୟୁବ କହୁଛି କି ଆପଣ ସର୍ଟ ଭିଡ଼ିଓ ମଧ୍ୟ ଅପଲୋଡ଼ କରନ୍ତୁ, ଦେଖିବେ ଆପଣଙ୍କର ଯୋଉ ଅଡିଏନ୍ସ ରହିଛନ୍ତି, ସେମାନେ ସର୍ଟ ଭିଡ଼ିଓ ଦେଖିବାରେ ବହୁତ ଇଣ୍ଟରେଷ୍ଟ ଦେଖାଉଛନ୍ତି। ଓକେ, ତାପରେ ଦେଖନ୍ତୁ ଏଠି କ'ଣ ଲେଖାଯାଇଛି ନା, "Creator likes you usually grew after trying shorts"। ତାମାନେ କ୍ରିଏଟର ମାନେ ଆପଣଙ୍କର ସର୍ଟ ଭିଡ଼ିଓ ଦେଖିବା ପାଇଁ ବହୁତ ଇଚ୍ଛୁକ ଅଛନ୍ତି କିମ୍ବା ଆପଣଙ୍କର ଯୋଉ ସର୍ଟ ଭିଡ଼ିଓର ଭାଇରାଲ ଟ୍ରିକ୍ସ ଜାଣିବା ପାଇଁ ବହୁତ ଇଚ୍ଛୁକ ଅଛନ୍ତି। ତ ଆପଣ ସେଥିପାଇଁ ସର୍ଟ ଭିଡ଼ିଓ ଅପଲୋଡ଼ କରିବା ଷ୍ଟାର୍ଟ କରନ୍ତୁ। ଯଦି ଆପଣ ବି ଚାହୁଁଛନ୍ତି କି ମୁଁ ସର୍ଟ ଭିଡ଼ିଓ ଅପଲୋଡ଼ କରେ କିମ୍ବା ସର୍ଟ ଭିଡ଼ିଓର ଟ୍ରିକ୍ ହୁଏ, ତାହେଲେ ନିହାତି ଆପଣ ଭିଡ଼ିଓରେ କମେଣ୍ଟ କରନ୍ତୁ। ମୁଁ ସର୍ଟ ଭିଡ଼ିଓ ଟ୍ରିକ୍ ମଧ୍ୟ ଅପଲୋଡ଼ କରିବା ଷ୍ଟାର୍ଟ କରିଦେବି। ତାପରେ ଦେଖନ୍ତୁ, ଲେଖା ହେଇଛି କ'ଣ ନା, "Up to 20% more return to their channel"। ତାମାନେ ୟୁଟ୍ୟୁବ କହୁଛି କି ଆପଣଙ୍କର ଯୋଉ 20% ଅଡିଏନ୍ସ ରହିଛନ୍ତି, ସେମାନେ ସର୍ଟ ଭିଡ଼ିଓ ଦେଖିବା ପାଇଁ ତାଙ୍କ ଚ୍ୟାନେଲକୁ ଯାଉଛନ୍ତି। ତ ଆପଣ ଯଦି ସେଇ ସର୍ଟ ଭିଡ଼ିଓ ରିଲେଟେଡ୍ ଯଦି ଭିଡ଼ିଓ ଆପଣ ଅପଲୋଡ଼ କରନ୍ତି କିମ୍ବା ସର୍ଟ ଭାଇରାଲ ଟ୍ରିକ୍ ଯଦି ଆପଣ ଅପଲୋଡ଼ କରୁଛନ୍ତି, ତ ଅଡିଏନ୍ସ ମାନେ ଆଉ ତାଙ୍କ ଚ୍ୟାନେଲକୁ ଯିବେନି, ଆପଣଙ୍କର ଚ୍ୟାନେଲରେ ହିଁ ଅଡିଏନ୍ସ ମାନେ ରହିବେ। ତାପରେ ୟୁଟ୍ୟୁବ କହୁଛି କି "Some tips if you try shorts: make the first second count"। ତାମାନେ ଆପଣ ଯଦି ସର୍ଟ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଯୋଉ ପ୍ରଥମେ କିଛି ସେକେଣ୍ଡ ସେଟାକୁ କାଉଣ୍ଟେବୁଲ କରନ୍ତୁ କିମ୍ବା ଇଣ୍ଟରେଷ୍ଟିଂ ବନାନ୍ତୁ, ଯାହାଫଳରେ ଅଡିଏନ୍ସ ମାନେ ଆପଣଙ୍କର ଭିଡ଼ିଓରେ ରହିଯିବେ। ତାପରେ କହୁଛି କି "Broaden your appeal, reach new viewers with timely, popular and searchable topic"। Searchable topic ଉପରେ ମଧ୍ୟ ଆପଣ ସର୍ଟ ଭିଡ଼ିଓ କରିପାରିବେ। କ'ଣ ପାଇଁ ନା ଆପଣ ଜାଣିଥିବେ, ବର୍ତ୍ତମାନ ସର୍ଟ ଭିଡ଼ିଓ ବି ସର୍ଚେବୁଲ ଟପିକରେ ଆସିଯାଉଛି। ଓକେ, ତାପରେ କ'ଣ ଲେଖା ହେଇଛି ନା, "Tell a compelling story, consider as a exciting hook, setting and screen completing resolution"। ତାମାନେ ଆପଣଙ୍କର ଯୋଉ ଭିଡ଼ିଓରେ କିଛି ହୁକ୍ ପଏଣ୍ଟ ଆଣନ୍ତୁ, ଯେମିତିକି ଆପଣଙ୍କର ସର୍ଟ ଭିଡ଼ିଓରେ ଅଡିଏନ୍ସ ମାନେ ଆସିବେ ଏବଂ କିଛି ସମୟ ଆପଣଙ୍କର ଭିଡ଼ିଓରେ ରହିଯିବେ। ତାପରେ ୟୁଟ୍ୟୁବ କହୁଛି କି "Get inspired by shorts your audience watch"। ତାମାନେ ଏଇ ଯୋଉ ରିଲେଟେଡ୍ ଅଡିଏନ୍ସ ଅଧିକ ୱାଚ୍ କରୁଛନ୍ତି ଭିଡ଼ିଓ, ତ ଆପଣ ସେଇ ରିଲେଟେଡ୍ ଟ୍ରିକ୍ସ ଆଉ ଟ୍ରିପ୍ସ କହିପାରିବେ, ଯେମିତିକି ଆପଣଙ୍କର ଯୋଉ ଅଡିଏନ୍ସ ମାନେ ତାଙ୍କର ସର୍ଟକୁ ଭାଇରାଲ କରିପାରିବେ। ତ ଆପଣ ମଧ୍ୟ ସର୍ଟ କ୍ରିଏଟ୍ କରନ୍ତୁ ଏବଂ ସର୍ଟ ଭିଡ଼ିଓ ଅପଲୋଡ଼ କରନ୍ତୁ, ତାର ଟ୍ରିକ୍ସ ମଧ୍ୟ କୁହନ୍ତୁ। ଆପଣ ବି ଯଦି ସର୍ଟ ଭିଡ଼ିଓ ରିଲେଟେଡ୍ ଟିପ୍ସ ଜାଣିବାକୁ ଚାହୁଁଛନ୍ତି, ଆପଣ ନିହାତି ଭିଡ଼ିଓରେ କମେଣ୍ଟ କରନ୍ତୁ। ମୁଁ next short video related tips ମଧ୍ୟ ଅପଲୋଡ଼ କରିବି। ଓକେ, ତାପରେ ସେକେଣ୍ଡ ନୋଟିଫିକେସନ ଆମେ ଯଦି ଚେକ୍ କରିବା, "Your weekly recap is here"। ତାମାନେ ୟୁଟ୍ୟୁବ କହୁଛି କି ଆପଣଙ୍କୁ ୱାନ୍ ୱିକ୍ ଭିତରେ ଆପଣ କ'ଣ ସବୁ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଅଡିଏନ୍ସ ମାନେ ଆପଣଙ୍କର କୋଉ ଭିଡ଼ିଓକୁ ଅଧିକ ଭଲ ପାଇବା ଦେଉଛନ୍ତି, ପୁରା ଡିଟେଲ୍ସ ଏଇଠି ଆପଣଙ୍କୁ ଦେଖିପାରିବେ। ଏଇଠି ଦେଖନ୍ତୁ, ଲେଖା ହେଇଛି, "Here what you got up to last week"। ତାମାନେ ଲାଷ୍ଟ ୱିକ୍ ଆପଣ କ'ଣ ସବୁ ଅପଲୋଡ଼ କରୁଛନ୍ତି, ତାର ଡିଟେଲ୍ସ ପୁରା ୟୁଟ୍ୟୁବ ବର୍ତ୍ତମାନ ଆମକୁ ଡିଟେଲ୍ସରେ କହିବ। ଓକେ, ତାପରେ ନେକ୍ସଟ ଆମେ ଯଦି ସ୍କ୍ରୋଲ କରିବା, ଏଇଠି ଦେଖନ୍ତୁ, 30,000 people turn into you। ତାମାନେ ଲାଷ୍ଟ ୱିକ୍ରେ ପାଖାପାଖି 30,000 ପିପୁଲ ଆମ ଚ୍ୟାନେଲକୁ ଆସିଛନ୍ତି କିମ୍ବା ଆପଣଙ୍କର ଚ୍ୟାନେଲରେ ଯାହା ବି ନୋଟିଫିକେସନ ଆସିଥିବ, 10,000 ହଉ, 5,000 ହଉ, 30,000 ହଉ, 50,000 ହଉ, ତାମାନେ ସେତିକି ଲୋକ ଲାଷ୍ଟ ୱିକ୍ରେ ଆପଣଙ୍କର ଚ୍ୟାନେଲକୁ ଭିଜିଟ୍ କରିବାକୁ ଆସିଛନ୍ତି। ଏଇଠି ଆପଣ ଯଦି ଦେଖିପାରୁଥିବେ, ତଳେ ଲେଖାଯାଇଛି, "And you got 834 new subscriber"। ତାମାନେ 800 ପ୍ଲସ୍ ସବସ୍କ୍ରାଇବର ମଧ୍ୟ ମିଳିଛି ଲାଷ୍ଟ ୱିକ୍ରେ। ଗୋଟେ ସପ୍ତାହ ଭିତରେ 30,000 ନ୍ୟୁ ପିପୁଲ ମୁଁ ପାଇଛି କିମ୍ବା 30,000 ନ୍ୟୁ ଭିଉଅର୍ସ ମୁଁ ପାଇଛି ଏବଂ 800 ପ୍ଲସ୍ ସବସ୍କ୍ରାଇବର ମଧ୍ୟ ମୁଁ ମୋ ଚ୍ୟାନେଲରେ ଗେନ୍ କରିପାରିଛି। ଓକେ, ତାପରେ ଆମେ ନେକ୍ସଟ ଯଦି ସ୍କ୍ରୋଲ କରିବା, "Here how people find you"। ତାମାନେ ଯୋଉ ଅଡିଏନ୍ସ ରହିଛନ୍ତି, ଆପଣଙ୍କର ଯୋଉ ଭିଉଅର୍ସ ରହିଛନ୍ତି, ସେମାନେ ଆପଣଙ୍କୁ କେମିତି ପାଉଛନ୍ତି କିମ୍ବା ଆପଣଙ୍କର ଚ୍ୟାନେଲକୁ ସେମାନେ କେମିତି ପାଉଛନ୍ତି। ଏଇଠି ଦେଖନ୍ତୁ, ୟୁଟ୍ୟୁବ ପୁରା ଡିଟେଲ୍ସରେ ଲେଖିଛି। 1 ନମ୍ବରରେ ୟୁଟ୍ୟୁବ ହୋମ୍। ତାମାନେ ଆପଣ ଯେତେବେଳେ ୟୁଟ୍ୟୁବ ସ୍କ୍ରୋଲ କରୁଥିବେ, ସେତେବେଳେ ହୋମ୍ ପେଜରେ, ୟୁଟ୍ୟୁବ ହୋମ୍ ପେଜରେ ଆପଣଙ୍କର ଭିଡ଼ିଓ ଆପଣଙ୍କର ଯେଉଁ ଅଡ଼ିଏନ୍ସ ରହିଛନ୍ତି କିମ୍ବା ଆପଣଙ୍କର ଯେଉଁ ଭିଉର୍ସ ରହିଛନ୍ତି, ସେମାନେ ଆପଣଙ୍କର ଭିଡ଼ିଓ ପାଉଛନ୍ତି। ସେକେଣ୍ଡ ହେଲା କ'ଣ ନା ଅପ୍ ନେକ୍ସଟ। ଅପ୍ ନେକ୍ସଟ ମାନେ ସେମାନେ କ'ଣ କରୁଛନ୍ତି ନା ଯଦି ଅଦର କ୍ରିଏଟର ମାନଙ୍କର ଭିଡ଼ିଓ ଦେଖୁଛନ୍ତି, ଅପ୍ ନେକ୍ସଟରେ ସେମାନେ ଭିଡ଼ିଓ ଦେଖି ସାରିବା ପରେ ତାପରେ ନେକ୍ସଟ ଭିଡ଼ିଓ ଆପଣଙ୍କର କ'ଣ ହେଉଛି ନା ଅଡ଼ିଏନ୍ସ ମାନଙ୍କୁ ଶୋ ହେଉଛି। ତ ଅପ୍ ନେକ୍ସଟରେ ମଧ୍ୟ ଆପଣଙ୍କର ଯେଉଁ ଭିଉର୍ସ ରହିଛନ୍ତି, ସେମାନେ ଆପଣଙ୍କର ଭିଡ଼ିଓକୁ ପାଉଛନ୍ତି। ତାପରେ 3 ନମ୍ବର କ'ଣ ହେଲା ନା 3 ନମ୍ବର ହେଉଛି ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ୟୁଟ୍ୟୁବ ସର୍ଚ୍ଚ। ୟୁଟ୍ୟୁବ ସର୍ଚ୍ଚରେ ଯଦି ଆପଣଙ୍କର ଭିଡ଼ିଓ ଆସିବାରେ ଲାଗିଲା କିମ୍ବା ଆପଣଙ୍କର ଯେଉଁ ଅଡ଼ିଏନ୍ସ ମାନେ ଯଦି ୟୁଟ୍ୟୁବ ସର୍ଚ୍ଚରେ ମଧ୍ୟ ଆପଣଙ୍କର ଭିଡ଼ିଓକୁ ପାଉଛନ୍ତି, ଜାଣିବେ ଆପଣଙ୍କର ଯେଉଁ ଚ୍ୟାନେଲ ରହିଛି ସେଟା ଗ୍ୟାରେଣ୍ଟି ଆପଣଙ୍କର ଚ୍ୟାନେଲ ଗ୍ରୋ କରିବ, ସିଓର ଆପଣଙ୍କର ଚ୍ୟାନେଲ ଗ୍ରୋ କରିବ। ତ ଆପଣଙ୍କୁ ଖାଲି କଣ୍ଟିନ୍ୟୁସଲି କାମ କରିବାର ଅଛି। ଓକେ, ତାପରେ ଆମେ ଯଦି ସ୍କ୍ରୋଲ କରିବା, ଏଠି ଦେଖନ୍ତୁ ଲେଖାଯାଇଛି "This is what they watch." ତାମାନେ ମୋର ଯେଉଁ ଭିଉର୍ସ ରହିଛନ୍ତି, ସେମାନେ ଅଧିକ କୋଉ ଭିଡ଼ିଓକୁ ଦେଖୁଛନ୍ତି? ଏଇ ଯେଉଁ ତିନୋଟି ଭିଡ଼ିଓ ସେମାନେ ଅଧିକ ଦେଖୁଛନ୍ତି। କ'ଣ ପାଇଁ ଅଧିକ ଦେଖୁଛନ୍ତି ନା ଏଇ ଯେଉଁ ତିନୋଟି ଭିଡ଼ିଓରେ ମୁଁ କ'ଣ କହିଥିଲି ନା ଏଇ ଯେଉଁ ତିନୋଟି ଭିଡ଼ିଓରେ ଯେଉଁମାନେ ବି କମେଣ୍ଟ କରୁଛନ୍ତି କିମ୍ବା ଯେଉଁମାନେ ବି ସବୁ ନୂଆ କ୍ରିଏଟର ରହୁଛନ୍ତି, ସେମାନେ ପରସ୍ପରକୁ ହେଲ୍ପ କରନ୍ତୁ। କ'ଣ ପାଇଁ ନା ମୋ ଚ୍ୟାନେଲରେ ଯେତିକି ବି ଅଛନ୍ତି, ଯେଉଁ ଭିଉର୍ସ ରହିଛନ୍ତି, ସେମାନେ ଅଧିକାଂଶ ସବୁ କ୍ରିଏଟର ଅଛନ୍ତି ଏବଂ ସେମାନେ ସବୁ ସ୍ମଲ୍ କ୍ରିଏଟର ଅଛନ୍ତି। ତ ମୁଁ ଏଇ ଭିଡ଼ିଓରେ କହିଥିଲି ଯେ ଆପଣ ପରସ୍ପରକୁ ନିହାତି ହେଲ୍ପ କରନ୍ତୁ। ସେଥିପାଇଁ ସେମାନେ ଏଇ ସବୁ ଭିଡ଼ିଓକୁ ଅଧିକ ମାତ୍ରାରେ ୱାଚ୍ କରୁଛନ୍ତି ଏବଂ ସେଇ ଭିଡ଼ିଓରେ ବହୁତ ସାରା କମେଣ୍ଟ କରୁଛନ୍ତି ଏବଂ ପରସ୍ପରକୁ ସେମାନେ ହେଲ୍ପ ମଧ୍ୟ କରୁଛନ୍ତି। ତାପରେ ଆମେ ଯଦି ସ୍କ୍ରୋଲ କଲେ, ଏଇଠି ଦେଖନ୍ତୁ ଦେଖାଯାଇଛି, "People did not just watch, they reach out." ତାମାନେ ଖାଲି ଆପଣଙ୍କର ଭିଡ଼ିଓ ଦେଖୁନାହାନ୍ତି। ତ ଦେଖନ୍ତୁ, ଆପଣଙ୍କର ଭିଡ଼ିଓରେ ଯଦି ଲାଇକ୍ ଆସୁଛି, ସେୟାର ଆସୁଛି, କମେଣ୍ଟ ଆସୁଛି କିମ୍ବା ହାଇପ୍ ଆସୁଛି, ଆପଣଙ୍କର ଭିଡ଼ିଓ ଗ୍ୟାରେଣ୍ଟି ଆପଣଙ୍କର ନିହାତି ସକ୍ସେସ୍ ହେବ ଏବଂ ଆପଣଙ୍କର ଭିଡ଼ିଓ ନିହାତି ଭାଇରାଲ ହେବ। ଏଇଠି ଦେଖନ୍ତୁ, 2000 ପ୍ଲସ୍ ଲାଇକ୍ ଆସିଛି। ମାନେ ୱାନ୍ ୱିକ୍ ଭିତରେ ମୋ ଭିଡ଼ିଓରେ 2000 ପ୍ଲସ୍ ଲାଇକ୍ ଆସିଛି। ଆପଣ ଯଦି ସେୟାର ଦେଖିବେ, ପାଖାପାଖି 1000 ପ୍ଲସ୍ ସେୟାର ଆସିଛି। ତାମାନେ ମୋର ଭିଡ଼ିଓ ସେତିକି ଇମ୍ପୋର୍ଟାଣ୍ଟ ଅଛି କିମ୍ବା ମୋ ଭିଡ଼ିଓ ସେତିକି ଭ୍ୟାଲୁଏବୁଲ୍ ଅଛି ବୋଲି ଯେଉଁ ଅଡ଼ିଏନ୍ସ ମାନେ କ'ଣ କରୁଛନ୍ତି ନା ସେମାନେ ଅନ୍ୟମାନଙ୍କୁ ସେୟାର କରୁଛନ୍ତି। ତ ସେଥିପାଇଁ ଆପଣଙ୍କର ଭିଡ଼ିଓରେ ମଧ୍ୟ ସେୟାର ଆସିଲା କିମ୍ବା ଆପଣଙ୍କର ଭିଡ଼ିଓ ଯଦି ସେତିକି ଏଣ୍ଟରଟେନିଂ ରହିଛି, ସେତିକି ଇନଫର୍ମେଟିଭ ରହିଛି, ନିହାତି ଆପଣଙ୍କର ଭିଡ଼ିଓରେ ସେୟାର ମଧ୍ୟ ଆସିବ। ସେୟାର ଆସିବା ମାତ୍ରେ ଜାଣିବ ୟୁଟ୍ୟୁବ ଆପଣଙ୍କର ଭିଡ଼ିଓକୁ ନିହାତି ଭାଇରାଲ କରିବ। ତାପରେ ଦେଖନ୍ତୁ କମେଣ୍ଟ କେତେ, ପାଖାପାଖି 1500 ପ୍ଲସ୍ କମେଣ୍ଟ ମଧ୍ୟ ମୋ ଚ୍ୟାନେଲରେ ଆସିଛି କିମ୍ବା 1500 ପ୍ଲସ୍ ମୋର ଯେଉଁ କମେଣ୍ଟ ମୋ ଭିଡ଼ିଓରେ ମଧ୍ୟ ଆସିଛି ଏବଂ ହାଇପ୍ ରହିଛି କେତେ ନା 113 ଜଣ ହାଇପ୍ ମଧ୍ୟ କରିଛନ୍ତି। ହାଇପ୍ କ'ଣ? ସେଟା ହେଉଛି ଲାଇକ୍ ଭଳିଆ ଗୋଟେ ଫିଚର୍ସ। ଯେମିତି ଆପଣ ଲାଇକ୍ କରୁଛନ୍ତି, ସେମିତି ଆପଣ ହାଇପ୍ କରିବେ, ଯାହାଫଳରେ ସେଇ ଯେଉଁ ଭିଡ଼ିଓକୁ ଟିକେ ବୁଷ୍ଟ ମିଳିବ। ଯଦି ଅଧିକ ହାଇପ୍ ହେଲା, ତାହେଲେ ୟୁଟ୍ୟୁବ କ'ଣ କରିବ ନା ସେଇ ଭିଡ଼ିଓକୁ ଅଡ଼ିଏନ୍ସ ମାନଙ୍କ ପାଖକୁ ସେଣ୍ଡ କରିବ। ତାପରେ ମୁଁ ଯଦି ସ୍କ୍ରୋଲ କରୁଛି, ଏଇଠି ଦେଖନ୍ତୁ ଲେଖା ଅଛି "You made ଏତିକି ଡଲାର ଲାଷ୍ଟ ୱିକ୍"। ତାମାନେ ଲାଷ୍ଟ ୱିକ୍ରେ ମୁଁ ଏତିକି ଡଲାର କ'ଣ କରିଛି ନା ଇନକମ୍ ମଧ୍ୟ କରିଛି। ଓକେ, ତାପରେ ନେକ୍ସଟ ଆମେ ଯଦି ସ୍କ୍ରୋଲ କରିବା, ଏଇଠି ଦେଖନ୍ତୁ ଲେଖାଯାଇଛି, "Let's play game. How many time were your video like last week?" ତାମାନେ ଆମେ ବର୍ତ୍ତମାନ ଦେଖିଲେ ଲାଷ୍ଟ ୱିକ୍ ଆମର ଯୋଉ ଭିଡ଼ିଓ କେତେ ଲାଇକ୍ ହେଇଛି। ତ ଏଇଟା ଗୋଟେ ଗେମ୍ ଭଳିଆ ଯେ 2000 ପ୍ଲସ୍ ଲାଇକ୍ ଆସିଛି କିମ୍ବା 2900 ଲାଇକ୍ ଆସିଛି କିମ୍ବା 3600 ଲାଇକ୍ ଆସିଛି। ତ ବର୍ତ୍ତମାନ ଲାଷ୍ଟ ୱିକ୍ ମୋର କେତେ 2200 ଲାଇକ୍ ଆସିଥିଲା। ତ ବର୍ତ୍ତମାନ ଆମେ ସେଠି କ'ଣ କରିବା ନା କ୍ଲିକ୍ କରିଦେବା। କ୍ଲିକ୍ କରିଦେଲେ ବର୍ତ୍ତମାନ ଦେଖନ୍ତୁ ଗ୍ରୀନ୍ ଠିକ୍ ହେଇଗଲା। ତ ଏଇଟା ଗୋଟେ ଗେମ୍ ଭଳିଆ ଆସିବ ଏବଂ ଆପଣଙ୍କୁ ଅଲ୍ ଡିଟେଲ୍ସ ଆପଣଙ୍କର ଚ୍ୟାନେଲର ସେ ଫିଡବ୍ୟାକ୍ ଦେବ, ଯାହାଫଳରେ ତାକୁ ଆପଣ କ'ଣ କରିବେ ନା ଫଲୋ କରିକି ଆପଣଙ୍କର ଚ୍ୟାନେଲକୁ ବହୁତ ସାରା ଗ୍ରୋ କରିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ଥାର୍ଡ ନୋଟିଫିକେସନ ରହିଛି, ଏଇଟା ସବୁଠାରୁ ମେନ୍ ଇମ୍ପୋର୍ଟାଣ୍ଟ ନୋଟିଫିକେସନ ରହିଛି। ତ ବର୍ତ୍ତମାନ ଆମେ କ'ଣ କରିବା ନା "How viewers find your video." ତାମାନେ ଯୋଉ ଅଡ଼ିଏନ୍ସ ରହିଛନ୍ତି କିମ୍ବା ଯୋଉ ଭିଉର୍ସ ରହିଛନ୍ତି, ଆପଣଙ୍କର ଭିଡ଼ିଓକୁ କେମିତି ସେମାନେ ପାଉଛନ୍ତି, କୋଉ ତରିକାରେ ଆପଣଙ୍କର ଭିଡ଼ିଓ ପାଉଛନ୍ତି, ଯଦି ଆପଣ ଜାଣିଦେଲେ ତ ନିହାତି ଆପଣଙ୍କର ଚ୍ୟାନେଲ ଗ୍ରୋ ହେବ। ଓକେ, ତ ବର୍ତ୍ତମାନ ଆମେ କ'ଣ କରିବା ନା ସେ ତାରି ଉପରେ କ୍ଲିକ୍ କରିବା, "How viewers find your video." ତାପରେ କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ ଲେଖା ହେଇଛି, "Viewers find your video in many way." ତାମାନେ ମୋର ଯୋଉ ଭିଡ଼ିଓକୁ ଯୋଉ ଭିଉର୍ସ ମାନେ ବହୁତ ତରିକାରେ ପାଉଛନ୍ତି, କୋଉ କୋଉ ତରିକାରେ ସେମାନେ ଭିଡ଼ିଓ ପାଉଛନ୍ତି, ସେଟା ବି ଆମେ ନିହାତି ଜାଣିଦେବା ଆବଶ୍ୟକ କିମ୍ବା କୋଉ ଥ୍ରୋରେ ଆମର ଚ୍ୟାନେଲରେ ଭ୍ୟୁ ଅଧିକ ଆସୁଛି। ହେଲା, ଏଇଠି ଦେଖନ୍ତୁ ଲେଖାଯାଇଛି ସ୍କ୍ରୋଲ କରିବା ପରେ, "Most people find your content here." ତାମାନେ ଏଇ ମାଧ୍ୟମରେ ମୋର ଯୋଉ ଅଧିକାଂଶ ଭିଡ଼ିଓ ସେମାନେ ପାଉଛନ୍ତି। କୋଉଠାରେ ନା ୟୁଟ୍ୟୁବ ହୋମ୍। ୟୁଟ୍ୟୁବ ହୋମ୍ରେ 68%, ପାଖାପାଖି 70% ଯୋଉ ଭିଉର୍ସ ରହିଛନ୍ତି, ସେମାନେ ୟୁଟ୍ୟୁବ ଯେତେବେଳେ ଏମିତି ସ୍କ୍ରୋଲ କରୁଛନ୍ତି, ସେତେବେଳେ ମୋ ଭିଡ଼ିଓ ସେମାନେ ପାଇଛନ୍ତି। ତାପରେ ଦେଖନ୍ତୁ କ'ଣ ରହିଛି ନା ଅପ୍ ନେକ୍ସଟ। 16% ଲୋକ ସେମାନେ କ'ଣ କରୁଛନ୍ତି ନା ଅପ୍ ନେକ୍ସଟରେ ମୋ ଭିଡ଼ିଓ ପାଉଛନ୍ତି। ଯେମିତିକି ସେମାନେ ଅନ୍ୟର ଭିଡ଼ିଓ ଦେଖୁଛନ୍ତି, ତାଙ୍କ ଭିଡ଼ିଓ ଦେଖି ସାରିବା ପରେ ମୋ ଭିଡ଼ିଓ କ'ଣ କରୁଛି ନା ୟୁଟ୍ୟୁବ ସଜେଷ୍ଟ କରୁଛି ସେମାନଙ୍କୁ ଦେଖିବା ପାଇଁ। ତ 16% ଲୋକ ଅପ୍ ନେକ୍ସଟରେ ମୋ ଭିଡ଼ିଓକୁ ଦେଖୁଛନ୍ତି। ଆଉ ରହିଲା କ'ଣ ତାପରେ ଲାଷ୍ଟ ୟୁଟ୍ୟୁବ ସର୍ଚ୍ଚ। ୟୁଟ୍ୟୁବ ସର୍ଚ୍ଚ ମାଧ୍ୟମରେ 5% ଲୋକ ମୋ ଭିଡ଼ିଓକୁ ଦେଖୁଛନ୍ତି। ତ 5% ଲୋକ ଯଦି ଆପଣଙ୍କର ଭିଡ଼ିଓକୁ ସର୍ଚ୍ଚ ମାଧ୍ୟମରେ ଦେଖୁଛନ୍ତି, ତାହେଲେ ନିହାତି ୟୁଟ୍ୟୁବ କହିବ କି ଆପଣଙ୍କର ହୋମ୍ ପେଜରେ ମଧ୍ୟ ଲୋକ ଦେଖୁଛନ୍ତି, ଅପ୍ ନେକ୍ସଟରେ ଦେଖୁଛନ୍ତି ଏବଂ ୟୁଟ୍ୟୁବ ସର୍ଚ୍ଚରେ ମଧ୍ୟ ଆପଣଙ୍କର ଭିଡ଼ିଓ ଦେଖୁଛନ୍ତି। ନିହାତି ଆପଣଙ୍କର ଭିଡ଼ିଓକୁ କ'ଣ କରିବ ନା ୟୁଟ୍ୟୁବ ର୍ୟାଙ୍କ କରିବ, ଆପଣଙ୍କର ଚ୍ୟାନେଲକୁ ର୍ୟାଙ୍କ କରାଇବ ଏବଂ ଆପଣଙ୍କର ଭିଡ଼ିଓକୁ ଭାଇରାଲ ମଧ୍ୟ କରାଇବ। ତାପରେ ନେକ୍ସଟ ଆମେ ଯଦି ସ୍କ୍ରୋଲ କରିବା, ଏଇଠି ଦେଖନ୍ତୁ, Whom you what viewers first see when they visit YouTube. ତାମାନେ ୟୁଟ୍ୟୁବ କହୁଛି କି ଯେତେବେଳେ ଯୋଉ ଅଡିଏନ୍ସ ରହିଛନ୍ତି, ଯେତେବେଳେ ଆପଣଙ୍କର ଚ୍ୟାନେଲ ସେମାନେ ଭିଜିଟ୍ କରୁଛନ୍ତି କିମ୍ବା ୟୁଟ୍ୟୁବ ଯେତେବେଳେ ସେମାନେ ସ୍କ୍ରୋଲ କରୁଛନ୍ତି, ଆପଣଙ୍କର କୋଉ ଭିଡ଼ିଓଟା ସେମାନେ ପ୍ରଥମେ ଦେଖୁଛନ୍ତି କିମ୍ବା କୋଉ ଭିଡ଼ିଓଟା ୟୁଟ୍ୟୁବ ତାଙ୍କୁ ସେଣ୍ଡ କରୁଛି ଦେଖିବା ପାଇଁ। ଏଇଠି ଦେଖନ୍ତୁ ଲେଖାଯାଇଛି, "These were most found on YouTube." ତାମାନେ ୟୁଟ୍ୟୁବରେ ଏଇ ଯୋଉ ତିନୋଟି ଭିଡ଼ିଓ ଅଧିକ ପାଉଛନ୍ତି ମୋର ଯୋଉ ଭିଉଅର୍ସ ମାନେ, ଏଇ ଯୋଉ ତିନୋଟି ଭିଡ଼ିଓ ଆପଣ ସବୁବେଳେ ଲକ୍ଷ୍ୟ କରିବେ, ଯୋଉ ଭିଡ଼ିଓ ଆପଣଙ୍କର ଅଧିକ ଭାଇରାଲ ଯାଉଥିବ କିମ୍ବା ଯୋଉ ଭିଡ଼ିଓକୁ ଆପଣଙ୍କର ଯୋଉ ଭିଉଅର୍ସ ମାନେ ଅଧିକ ଭଲ ପାଇବା ଦେଉଥିବେ, ଆପଣ ସେଇ ରିଲେଟେଡ୍ ନିହାତି ଭିଡ଼ିଓ କରିବେ। ଯେମିତିକି ଏଇ ଯୋଉ ତିନୋଟି ଭିଡ଼ିଓରେ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିଥିଲି, ଯାହାଫଳରେ ଯୋଉ ଅଡିଏନ୍ସ ମାନେ ମୋ ଭିଡ଼ିଓକୁ ବେଶୀ ୱାଚ୍ କରୁଛନ୍ତି କିମ୍ବା ୟୁଟ୍ୟୁବ ମୋର ଏଇ ଯୋଉ ତିନୋଟି ଭିଡ଼ିଓକୁ ଅଡିଏନ୍ସ ମାନଙ୍କ ପାଖକୁ ଅଧିକ ସେଣ୍ଡ କରୁଛି। ଏଇଟା ଦେଖନ୍ତୁ, ଗୋଟେ top 10 Odia blogger monthly income ବିଷୟରେ ମୁଁ କହିଥିଲି। ଯେମିତିକି ମୁଁ ବହୁତ ସାରା ଯୋଉ କ୍ରିଏଟର ମାନଙ୍କୁ ଇନ୍ସପାୟାର କରିଥିଲି। ଆପଣ ଦେଖନ୍ତୁ ୟୁଟ୍ୟୁବରେ ସେମାନେ କେମିତି ମାସକୁ ଲକ୍ଷାଧିକ ଟଙ୍କା ଇନକମ୍ କରୁଛନ୍ତି, କିନ୍ତୁ ଆପଣ କ'ଣ କରୁଛନ୍ତି? ଖାଲି ତାଙ୍କର ଭିଡ଼ିଓକୁ ଦେଖିକି ଟାଇମ୍ ପାସ୍ କରୁଛନ୍ତି। ବର୍ତ୍ତମାନ ସମୟରେ ୟୁଟ୍ୟୁବକୁ କିମ୍ବା ଆପଣ ଯୋଉ ସୋସିଆଲ ମିଡ଼ିଆକୁ ଆଉ ଟାଇମ୍ ପାସ୍ ଭାବରେ ଆପଣ ୟୁଜ୍ କରନ୍ତୁ ନାହିଁ। ସେଠାରୁ କିଛି କେମିତି ଇନକମ୍ କରିବେ ସେଇଟା ଭାବନ୍ତୁ। ତ ସେଇ ବିଷୟରେ ମୁଁ ଆପଣଙ୍କୁ କହିଥିଲି। ଦେଖନ୍ତୁ, ଆପଣ ଯୋଉ କ୍ରିଏଟର ମାନଙ୍କୁ ଦେଖୁଛନ୍ତି, ସେମାନେ କେମିତି ଲକ୍ଷାଧିକ ଟଙ୍କା ଇନକମ୍ କରୁଛନ୍ତି, ତ ଆପଣ କେମିତି ଇନକମ୍ କରିବେ ସେଇଟା ଆପଣ ଦେଖନ୍ତୁ। ଖାଲି ତାଙ୍କର ଯୋଉ ଭିଡ଼ିଓ ଦେଖିକି ଟାଇମ୍ ପାସ୍ କରନ୍ତୁନି। ଯଦି ବି ଆପଣ ତାଙ୍କର ଭିଡ଼ିଓ ଦେଖୁଛନ୍ତି, କିଛି ଶିଖନ୍ତୁ ଆଉ ତାକୁ କାମରେ ଲଗାନ୍ତୁ ଏବଂ ଆପଣ କେମିତି ୟୁଟ୍ୟୁବରୁ ଇନକମ୍ କରିବେ ସେଇଟା ମଧ୍ୟ ଦେଖନ୍ତୁ। ତ ଏଇ ବିଷୟରେ କହିଥିଲି, ସେଥିପାଇଁ ଯୋଉ ଭିଉଅର୍ସ ମାନେ ବହୁତ ସାରା ଭଲ ପାଇବା ସେଇ ଭିଡ଼ିଓରେ ମଧ୍ୟ ଦେଇଛନ୍ତି। ତାପରେ ଆଉ ଗୋଟେ କହିଥିଲି କ'ଣ, ଯୋଉ ସାତଟି ମିଷ୍ଟେକ୍ ନ୍ୟୁ ୟୁଟ୍ୟୁବର ମାନେ ସବୁବେଳେ କରିଥାନ୍ତି, ସେଥିପାଇଁ ତାଙ୍କର ଚ୍ୟାନେଲ ଗ୍ରୋ ହୁଏ ନାହିଁ, ଯେ ଏଇ ସବୁ ମିଷ୍ଟେକ୍ ଆପଣଙ୍କର ଚ୍ୟାନେଲରେ କରନ୍ତୁ ନାହିଁ, ଦେଖିବେ ଆପଣଙ୍କର ଚ୍ୟାନେଲ ଫାଷ୍ଟ ଗ୍ରୋ ହେଇ ଚାଲିବ। ଓକେ, ତାପରେ ଆମେ ନେକ୍ସଟ ଯଦି ସ୍କ୍ରୋଲ କରିବା, ଦେଖନ୍ତୁ ଲେଖାଯାଇଛି, "Up next offer content related to video that's playing." ତାମାନେ ଆପଣଙ୍କର ଯୋଉ ଭିଉଅର୍ସ ଅଲଗା କ୍ରିଏଟର ମାନଙ୍କର ଯୋଉ ଭିଡ଼ିଓ ଦେଖୁଛନ୍ତି, ତାଙ୍କ ଭିଡ଼ିଓ ଦେଖି ସାରିବା ପରେ ଆପଣଙ୍କର କୋଉ ଭିଡ଼ିଓ ଦେଖାଯାଉଛି ତାଙ୍କୁ, ଅପ୍ ନେକ୍ସଟରେ କୋଉ ଭିଡ଼ିଓ ତାଙ୍କୁ ସବୁ ଦେଖାଯାଉଛି। ଓକେ, ତାପରେ ବର୍ତ୍ତମାନ ଆମେ ଯଦି ସ୍କ୍ରୋଲ କରିବା, ଦେଖନ୍ତୁ ଲେଖାଯାଇଛି, "Top video leading viewers to more of your content." ତାମାନେ ଯୋଉ ଅପ୍ ନେକ୍ସଟରେ ଏଇ ଯୋଉ କଣ୍ଟେଣ୍ଟ ସବୁ ଗୁଡା କ'ଣ କରୁଛି ନା ଲିଡିଂ କରୁଛି ଆପଣଙ୍କର ଚ୍ୟାନେଲକୁ। ସେମାନେ କ'ଣ କରୁଛନ୍ତି ନା ଯୋଉ ଭିଉଅର୍ସ ରହିଛନ୍ତି, ସେମାନେ ଅନ୍ୟ କାହାର ଯୋଉ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଦେଖି ସାରିବା ପରେ ନେକ୍ସଟ ଭିଡ଼ିଓ କ'ଣ ଆପଣଙ୍କର ଶୋ କରୁଛି, କୋଉ ଭିଡ଼ିଓ ସବୁ ଆପଣଙ୍କର ସେମାନଙ୍କୁ ଦେଖିବା ପାଇଁ ଶୋ କରୁଛି। ଏଇଠି ଦେଖନ୍ତୁ, ସେଇ ଯୋଉ ସାତଟା ମିଷ୍ଟେକ୍ ସେଇଟା ଶୋ କରୁଛି। ଆଉ ୱାଇଟି ଷ୍ଟୁଡିଓରେ ଗୋଟେ ୱାନ୍ ସେଟିଂ ବିଷୟରେ ମୁଁ କହିଥିଲି ଯେ ପରସ୍ପରକୁ ଆପଣ କେମିତି ହେଲ୍ପ କରିବେ। ଆଉ ଏଇଟା ଟପ୍ 10 ଓଡ଼ିଆ ବ୍ଲଗର ଯୋଉ ମନ୍ଥଲି ଇନକମ୍ ବିଷୟରେ କହିଥିଲି, ଯେ କି ଆପଣଙ୍କୁ ତାଙ୍କର ଭିଡ଼ିଓ ଦେଖିବା ସହିତ କିଛି ଶିଖନ୍ତୁ ଏବଂ ନିଜେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଓପନ କରିକି ଆପଣ ନିଜେ କେମିତି ୟୁଟ୍ୟୁବରୁ ଇନକମ୍ କରିବେ ସେଇଟା ଦେଖନ୍ତୁ। ଖାଲି ୟୁଟ୍ୟୁବରେ କିମ୍ବା ସୋସିଆଲ ମିଡ଼ିଆରେ ଆପଣ ଆଉ ଟାଇମ୍ ପାସ୍ କରନ୍ତୁ ନାହିଁ। ଓକେ, ତାପରେ ଯଦି ବର୍ତ୍ତମାନ ଆମେ ସ୍କ୍ରୋଲ କରିବା, ଏଠି ଦେଖନ୍ତୁ ଲେଖାଯାଇଛି, "Search viewers come from people looking for specific term on YouTube. Trying written your title and description using word viewer are likely to use." ତାମାନେ ଆପଣଙ୍କର ଯୋଉ ଭିଡ଼ିଓର କିଛି ଟାଇଟେଲ ଅଛି କିମ୍ବା କିଛି ୱାର୍ଡ ଅଛି, ଭିଉଅର୍ସ ମାନେ ସେଟା କ'ଣ କରୁଛନ୍ତି ନା ତାଙ୍କ ଚ୍ୟାନେଲରେ ସେମାନେ ୟୁଜ୍ ମଧ୍ୟ କରୁଛନ୍ତି। ଓକେ, ତାପରେ ଆମେ ଯଦି ସ୍କ୍ରୋଲ କରିବା, ଏଠି ଦେଖନ୍ତୁ ଲେଖାଯାଇଛି, "Top searches that lead viewers to you." ଏଇଟା ଆପଣ ନିହାତି ଜାଣି ରଖିବା ଆବଶ୍ୟକ, ଆପଣଙ୍କର ଚ୍ୟାନେଲ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି ଯେ ଏଇ ଯୋଉ ଟପ୍ ସର୍ଚେସ୍, ଏଇ ଯୋଉ ସର୍ଚ୍ଚ ମାଧ୍ୟମରେ ହିଁ ଆପଣଙ୍କର ଚ୍ୟାନେଲକୁ ସର୍ଚ୍ଚ କରିକି ସେମାନେ ଆସୁଛନ୍ତି। ଯାହା ବି ସର୍ଚେବଲ କରୁଛନ୍ତି, ସେମାନେ ଆପଣଙ୍କ ଚ୍ୟାନେଲକୁ ଆସୁଛନ୍ତି। ଏଇଠି ଦେଖନ୍ତୁ, ପ୍ରଥମ ଯୋଉ କିୱାର୍ଡ କ'ଣ ରହିଛି ନା ୱାଇଟି ଷ୍ଟୁଡିଓ ସେଟିଂ। ଯିଏ ବି ୱାଇଟି ଷ୍ଟୁଡିଓ ସେଟିଂ ସର୍ଚ୍ଚ କରୁଛି, ସେମାନେ ଆପଣଙ୍କର ଭିଡ଼ିଓ ନିହାତି ପାଉଥିବେ। ତାପରେ ଦେଖନ୍ତୁ ଓଡ଼ିଆ ବ୍ଲଗ, ଓଡ଼ିଆ ବ୍ଲଗ ମଧ୍ୟ ଯୋଉ ସର୍ଚ୍ଚ କରୁଛନ୍ତି, ସେମାନେ ମୋ ଭିଡ଼ିଓ ମଧ୍ୟ ପାଉଥିବେ। ଉତ୍କଳ ଝିଅ ଲହରୀ କି ଯୋଉମାନେ ସର୍ଚ୍ଚ କରୁଛନ୍ତି, ତ ତାଙ୍କ ଚ୍ୟାନେଲ ସର୍ଚ୍ଚ କଲେ ମଧ୍ୟ ମୋ ଭିଡ଼ିଓ ପାଉଛନ୍ତି। ଏଫଏମ୍ ସଞ୍ଜୀବ ଟେକ୍ ମୋ ଚ୍ୟାନେଲ ନାମକୁ ସର୍ଚ୍ଚ କରିକି ମଧ୍ୟ ଆସୁଛନ୍ତି। ଆଉ ଗୋଟେ ଦେଖନ୍ତୁ ନା କ'ଣ ବ୍ଲଗର, ବ୍ଲଗର ମଧ୍ୟ ସର୍ଚ୍ଚ କଲେ ମୋ ଚ୍ୟାନେଲକୁ ର୍ୟାଙ୍କ କରୁଛି ଏବଂ ମୋ ଭିଡ଼ିଓକୁ ସେମାନେ ପାଉଛନ୍ତି, ମୋ ଭିଡ଼ିଓକୁ ସେମାନେ ଦେଖୁଛନ୍ତି। "Imagine how people will find your next creation." ତାମାନେ ୟୁଟ୍ୟୁବ କହୁଛି କି ବର୍ତ୍ତମାନ ଆପଣ ଚିନ୍ତା କରନ୍ତୁ ଯେ ବର୍ତ୍ତମାନ ସବୁ ଡିଟେଲ୍ସ ୟୁଟ୍ୟୁବ କହିଦେଲା, ତ ନେକ୍ସଟ ଭିଡ଼ିଓ ଆପଣ କ'ଣ କରିବେ ଏବଂ ଆପଣଙ୍କୁ ଅଡିଏନ୍ସ ମାନେ କୋଉଟା ଅଧିକ ଦେଖିବାକୁ ଭଲ ପାଉଛନ୍ତି, ତ ସେଇ ରିଲେଟେଡ୍ ଆପଣ ଭିଡ଼ିଓ ମଧ୍ୟ ବନାନ୍ତୁ। ଆପଣ କଣ୍ଟିନ୍ୟୁସଲି ଭିଡ଼ିଓ ଅପଲୋଡ କରନ୍ତୁ, ଦେଖିବେ ଆପଣ ନିହାତି ସକ୍ସେସ୍ ହେବେ ଏବଂ ଆପଣ ମଧ୍ୟ ୟୁଟ୍ୟୁବରୁ ମୋ ଭଳିଆ ଇନକମ୍ କରୁଥିବେ। ତ ଆଜି ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ କରିବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଚ୍ୟାନେଲ ସବସ୍କ୍ରାଇବ କରିବେ। ପୁଣି ଦେଖା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।